ସେ ଝିଅ କହିଲା, ମାଙ୍କଡ଼ ଦେଖିଛୁ? ହଁ, ବସିଲି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖିଛି। ତା ପଛ ଦେଖିଛୁ? ମୁଁ କହିଲି, ହଁ, ମାଙ୍କଡ଼ ଦେଖିଛୁ, ତା ପଛ ବି ଦେଖିଛି। ତା ଡିଟୋ ତା ପଛ ଭଳିଆ ତୋ ମୁହଁଟା ହେଇଛି, ତୋତେ ମୁଁ କେଉଁଠି ଭଲ ପାଇବି? ସାର୍, ମୁଁ ଛୋଟ ସିନା, କିନ୍ତୁ ଯେଉଁ ଜାଗାରେ ହାତ ପହଞ୍ଚିବ ସେ ମୁଁ ସେଇ ଜାଗାକୁ ହାତ ମାରିବି।
ତୁ କୁଆଡ଼େ ହାତ ପୁରେଇବୁ କହିଲୁ?
ନମସ୍କାର ସାର୍।
ନମସ୍କାର। କି ସୁନ୍ଦର ଚେହେରା।
ଆକ୍ଚୁଆଲି ମୁଁ ଟିଭିରେ ଆସିବ ବୋଲି ଟିକେ ଅଧିକା ଏକ୍ସାଇଟମେଣ୍ଟ ଅଛି। ଆକ୍ଚୁଆଲି ମୁଁ ଗାଁରେ ବି କହିଦେଇଛି କି ମୁଁ ଟିଭିରେ ଆସିବି ବୋଲି, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ। ଆଉ ଗାଁ ଲୋକମାନଙ୍କୁ ଟିକେ ହାଇ କହିଦେଇଛି କ୍ୟାମେରା ତରଫରୁ।
ହାଏ ସହିତ ଲଭ୍ you କହିଦିଅ। ନମସ୍କାର।
ଲଭ୍ you ସନ୍ତୁ ଭାଇ।
ଆରେ ଆରେ,
ତମେ ତାଙ୍କ ଗାଁ ଲୋକ?
କଣ କହୁଛ?
ଆପଣ ମଳୟ ଭାଇ ଜାଣିଥିବେ, ଆମ ଫ୍ୟାମିଲିରେ ମୋ ଭାଇକୁ ମୁଁ ସବୁଠୁ ଅଧିକା ଭଲ ପାଏ। ମାନେ ମୋ ଭାଇକୁ ମୁଁ ସବୁଠୁ ଅଧିକା ଭଲ ପାଏ। ମୋ ଭାଇକୁ ମୁଁ ସବୁଠୁ ଅଧିକା ଭଲ ପାଏ। କାହିଁକି ପଚାରିନାହାନ୍ତି?
କାହିଁକି?
କାହିଁକି?
କାହିଁକି ନା ମୋ ଭାଇର ଗୋଟେ ନଙ୍ଗା ଶାଳୀଟେ ଅଛି।
ଓହୋ।
ଆଚ୍ଛା ଆଜ୍ଞା, ବେଶୀ ଦିନ ହେଇନି ସନ୍ତୁ ଭାଇ, ଏଇ କିଛି ଦିନ 8-9 ଦିନ ହେବ ତା ବାହାଘର ହେଇଛି। ତ ମୁଁ ଡେଲି ତା ମୋ ଭାଇକୁ ନୋଟିସ୍ କରେ। ସକାଳୁ ଉଠେ, କାମକୁ ଯାଏ, ଆଉ ମୁଁ ଯାଏ ମୋର ବୁଲାବୁଲି କରେ, ରିଲ୍ସ ଫିଲ୍ସ ବନାଏ, ସାଙ୍ଗ ହେଇକି ସନ୍ଧ୍ୟାବେଳେ ଫେରୁ। ସେ ଶୋଇପଡ଼େ, ମୁଁ ଶୋଇପଡ଼େ। ପୁଣି ସକାଳୁ ଉଠୁ, ସେ ପୁଣି କାମକୁ ଯିବ, ମୁଁ ବି କାମକୁ ଯିବି, ପୁଣି ଫେରିବୁ ସନ୍ଧ୍ୟାବେଳକୁ, ଖାଇବୁ ପିଇବୁ ଶୋଇବୁ। ମୁଁ 8 ଦିନ ହେଲା, ମୁଁ 7 ଦିନକୁ ଲକ୍ଷ୍ୟ କଲି। ବିଶ୍ୱାସ କରନି ସନ୍ତୁ ଭାଇ, ସିଏ ବି ଦୁଃଖରେ ଅଛି, ମୁଁ ବି ଦୁଃଖରେ ଅଛି। ସିଏ ବି କଷ୍ଟ ପାଉଛି, ମୁଁ ବି କଷ୍ଟ ପାଉଛି। ବାସ୍ ଖାଲି ଫରକ ଏତିକି, ସେ ଦିନରେ କଷ୍ଟ ପାଉଛି ଆଉ ମୁଁ ରାତିରେ କଷ୍ଟ ପାଉଛି। କାରଣ ତାର ଏବେ ନୂଆ ନୂଆ ବାହାଘର ହେଇଛି, ତାକୁ ରାତିର କଷ୍ଟଟା ଜଣା ପଡ଼ୁନି, ବୁଝିପାରିଲେ?
ଆରେ ଆରେ,
ଗୋଟେ ଫିଲିଙ୍ଗସ୍ ଅଛି ନା, ଗୋଟେ ପୁଅ ପିଲା ଲାଇଫ୍ରେ ଗୋଟେ ଫିଲିଙ୍ଗସ୍ ଥାଏ। ତ ଗୋଟେ ଝିଅକୁ ଯାଇକି ମୁଁ କହିଲି, ଆଉ ଦେଖେ, ମୁଁ ତୋତେ ବହୁତ ଦିନ ହେଲା ଭଲ ପାଉଛି ଆଉ I love you. ସେ ଝିଅ କହିଲା, ମାଙ୍କଡ଼ ଦେଖିଛୁ? ହଁ, ବସିଲି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖିଛି। ତା ପଛ ଦେଖିଛୁ? ମୁଁ କହିଲି, ହଁ, ମାଙ୍କଡ଼ ଦେଖିଛୁ, ତା ପଛ ବି ଦେଖିଛି। ତା ଡିଟୋ ତା ପଛ ଭଳିଆ ତୋ ମୁହଁଟା ହେଇଛି, ତୋତେ ମୁଁ କେଉଁଠି ଭଲ ପାଇବି? ତାପରେ ମୁଁ ଆସି ବୋଉକୁ ପଚାରିଲି, ବୋଉ ତୁ କହିଲୁ ମୁଁ କେମିତି ଦେଖାଯାଉଛି? ବୋଉ କହିଲା, ଆକ୍ଚୁଆଲି ତୁ ପୁରା ଅନୁଭବ ମହାନ୍ତି ଭଳିଆ ଦେଖାଯାଉଛୁ। ଆଚ୍ଛା, ମୁଁ ସେଇଦିନ ମୋତେ ରିଏଲାଇଜ୍ ହେଲା, ଆକ୍ଚୁଆଲି ମୁଁ ସନ୍ତୁ ଭାଇ ଭଳିଆ ଦେଖାଯାଉଥିଲି, ସେଥିପାଇଁ ସେ ଝିଅ ପସନ୍ଦ କଲାନି।
ସୁନୀଲ।
ଆଜ୍ଞା।
ସୁନୀଲ, ତମେ ସେଟା କହିଲନି।
କୋଉଟା?
ମୋ ଛାତିରେ ଗୋଟେ ଗାର କରିଦେଲ। ମୁଁ ତମ ଉପରେ ରାଗିଛି, ରାଗିଛି ମୁଁ ତମ ଉପରେ।
ସାର୍, ଯଦି ମୋ ଉପରେ ରାଗିବେ, ମୁଁ ତାହେଲେ ଆପଣଙ୍କ ରିଲ୍ସରେ ମୁଁ ଗାଳି ଦେଇଦେବି।
କିଛି ପଚାରିବିନି ମୋ ଭାଇ।
ଏ ତାହେଲେ ଇଏ ଆମ ଭିଡିଓରେ ଗାଳି ଦଉଛି?
ହଁ।
ଏଇ ଶଳା ଚେମଡ଼ ସୁମିଲି।
ସାର୍, ଛୋଟ ସାପର ଅଧିକା ବିଷ।
ଆରେ ବିଷ ହେଲେ କଣ ପୁରା ହାତୀକୁ ମାରିଦେବୁ ନା କଣ? ତା ଆଙ୍ଗୁଠି ସିନା ମରିଯିବ, ତା ଦେହ କତିକି ଥୋଡ଼ି ନା ଯିବ।
ସାର୍, ମୁଁ ଛୋଟ ସିନା, କିନ୍ତୁ ଯୋଉ ଜାଗାରେ ହାତ ପହଞ୍ଚିବ ସେ ମୁଁ ସେଇ ଜାଗାକୁ ହାତ ମାରିବି।
ତୁ କୁଆଡ଼େ ହାତ ପୁରେଇବୁ କହିଲୁ? ଏଇରେ ତୋ ଶଳା ଚାଲାକିଆ ଦେଖାଉଛୁ ଏଇଠି। ଧନ୍ୟବାଦ।
Thank you.